ମୁନିଗୁଡ଼ା ବ୍ଲକର ଉଦ୍ଧବ ସୁଭଦ୍ରା ସୌଣ୍ଡିକ ମଙ୍ଗଳ କଲ୍ୟାଣ ମଣ୍ଡପଠାରେ ବ୍ଲକ ପ୍ରଶାସନ ତରଫରୁ ମାସ୍କ ତିଆରି କାର୍ଯ୍ୟ 7 ଦିନ ଧରି ଚାଲିଛି। ଓଡ଼ିଶା ଜୀବିକା ମିଶନ ମହିଳା ସଂଘର କର୍ମୀମାନେ ଶ୍ରୀମତୀ ଅମ୍ବିକା ନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛନ୍ତି। 28 ଜଣ ମହିଳା ଓ ପୁରୁଷ ନିଜ ନିଜର ସିଲେଇ ମେସିନ୍ ସହ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ପାରିଶ୍ରମିକ କ'ଣ ମିଳିବ ବା ନ ମିଳିବ, ସେଥିପ୍ରତି ଭ୍ରୂକ୍ଷେପ ନକରି ଏହି ମହିଳାମାନେ ନିଜ ନିଜ ଘର ସଂସାର ଭୁଲି ସଂକ୍ରମଣକୁ ପ୍ରତିହତ କରିବା ପାଇଁ ମାସ୍କ ତିଆରିରେ ଲାଗିପଡ଼ିଛନ୍ତି। ବାସ୍ତବରେ ଏହିମାନେ ବି ଅନ୍ୟମାନଙ୍କ ଭଳି କରୋନା ବିରୁଦ୍ଧରେ ଯୋଦ୍ଧା ସାଜିଛନ୍ତି। ମୁନିଗୁଡ଼ା ବ୍ଲକ ବିଡ଼ିଓ ଡକ୍ଟର ଦିଲ୍ଲୀପ କୁମାର ବେହେରା ଓ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଦାୟିତ୍ୱରେ ଥିବା କ୍ଷୀରୋଦ ଚନ୍ଦ୍ର ଭୂୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ମିଶନ ଶକ୍ତିର ବ୍ଲକ ସଂଯୋଜିକା ଅମ୍ବିକା ନାୟକଙ୍କ ପରିଚାଳନାରେ ପ୍ରତ୍ୟହ ପାଖାପାଖି 1000 ମାସ୍କ ତିଆରି ଚାଲିଛି। ଏଗୁଡ଼ିକ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ଗ୍ରାମକୁ ପଠାଇ ସାଧାରଣ ଲୋକଙ୍କୁ ବଣ୍ଟା ଯାଉଛି। ସେହିପରି ବ୍ଲକର ଆମ୍ବାଦଳା ନିକଟସ୍ଥ ସତ୍ୟସାଇ ସେବା କେନ୍ଦ୍ରରେ ବ୍ଲକ ପ୍ରଶାସନ ଦ୍ୱାରା ମିଶନ ଶକ୍ତି ସହଯୋଗରେ ସମାଜସେବୀ ଗୁରନ୍ତି ବାଗ, ଗୀତା ନାୟକଙ୍କ ସମେତ ଅନେକ ମହିଳା ଶ୍ରମଦାନରେ ଏହି କାର୍ଯ୍ୟ ଚାଲିଛି। ଏଥିସହ ମାସ୍କ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ମୁନିଗୁଡ଼ାରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।